Hi everyone, welcome to Easy Competitive Classes. So in this particular lecture we will discuss OCS mains daily mains answer writing. Okay. ତ ୟା ପୂର୍ବରୁ ବି ଆମେ ପାଖାପାଖି 34, 35, 35 4 ପାଖାପାଖି ଲେକ୍ଚର କଭର ଅପ୍ କରିଛୁ, ରାଇଟ୍? ତ ସେସବୁ ଯାଇ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ଯାଇ ଦେଖିପାରିବ, ରାଇଟ୍? ତ ତା ପୂର୍ବରୁ ବି ଗୋଟେ କଥା କହିଦେଉଛି, ଯେଉଁ ରିସେଣ୍ଟଲି କଣ୍ଡକ୍ଟେଡ୍ ହେଇଥିବା OCS ତୁମର ମେନ୍ସ ପେପରର ବି ମଧ୍ୟ କମ୍ପ୍ଲିଟ୍ ସଲ୍ୟୁସନ୍ କେଉଁଭଳିଆ ଆକାରରେ ଲେଖାଯିବ, ଓକେ, ମାର୍କ ଫେଚିଂ ରହିବ, ତ ତା ପ୍ରତି ବି ମଧ୍ୟ ପାର୍ଟିକୁଲାରଲି ଗୋଟେ ଗୋଟେ କ୍ୱେଶ୍ଚନ୍ ତୁମର ଲେଖିକିନା ଦେଖେଇଛି। ତ ଯେଉଁମାନେ ବିଗିନର ଥିବ, ତ ଯାଇ ଦେଖ, ଡେଫିନେଟଲି ହେଲ୍ପଫୁଲ୍ ରହିବ, ଓକେ। ତ ଏଠି ହେଉଛି ସେଇଭଳିଆ ତୁମର ହେଉଛି ପାର୍ଟିକୁଲାରଲି ଯେଉଁ ଆମର ଚାଲିଥିଲା ଯେଉଁ ଡେଲି ମେନ୍ସ ଆନ୍ସର ରାଇଟିଂର, ତ ଏଇଠି କିଛି କ୍ୱେଶ୍ଚନ୍ ନେଇଛେ ଯେଉଁଗୁଡ଼ାକି କରେଣ୍ଟ ରିଲେଟେଡ୍ ବି ମଧ୍ୟ ରହିବ, ରାଇଟ୍? ଆଉ ଆସିବାର ସମ୍ଭାବନା ବି ମଧ୍ୟ। ତ ଦେଖ, ଏଠି କ୍ୱେଶ୍ଚନ୍ କ'ଣ ରହିଛି, ସିମ୍ପଲ। ତ how far do you think can government regulate online speech without infringing on the fundamental right to free expression while still ensuring a safe and healthy online environment for all users? Clear? ଏଇ କଥା ଏଇଠି ତୁମର ଲେଖାଯାଇଛି। ତାମାନେ ଦେଖ, ସିମ୍ପଲ ଏ କ୍ୱେଶ୍ଚନ୍ ବି ମଧ୍ୟ ତୁମର ଯେଉଁ OCS preliminary related ଯେଉଁ ମୁଁ ସେଟ୍ ଗୁଡ଼ା ଅପଲୋଡ଼ କରୁଛି, ଓକେ, ତ ମିନି ସେଟ୍ରେ ବି ତୁମ ଦେଖିଥିବ, ସେଠି ବି ମୁଁ ରଖିଛି କ୍ୱେଶ୍ଚନ୍ ହେଟ୍ ସ୍ପିଚ୍ ଉପରେ, କ୍ଲିୟର? ସେଠି ବି ପ୍ରିଲିମିନାରୀ ଏକ୍ଜାମରେ ଷ୍ଟେଟମେଣ୍ଟ ୱାଇଜ୍ ବି ରଖିଥିଲି। ତ ରିଲେଟେଡ୍ ସବୁ ଲେକ୍ଚର ରହୁଛି ତୁମର, କ୍ଲିୟର? ତ ଦେଖ, ଏଇଠି ସେ କ'ଣ ପଚରାଯାଇଛି ନା, how far do you think, ଠିକ ଅଛି, ଆପଣଙ୍କୁ କ'ଣ ଲାଗୁଛି? ଓଡ଼ିଆ ମିଡ଼ିୟମ ପିଲା ବି ଦେଖ, ଏକଦମ ଏଇଭଳିଆ ହିଁ ତୁମର ରହିଥିବ, କିଛି ଅଲଗା ନୁହେଁ, okay. How far do you think, ତ ଆପଣଙ୍କୁ କ'ଣ ଜିନିଷଟା ଲାଗୁଛି ଯେ can government regulate online speech without infringing, ଠିକ ଅଛି, on the fundamental right to free expression? ସରକାର ଯେଉଁ ଆମେ କହିବା ବା ସ୍ୱତନ୍ତ୍ର ଯେଉଁ ତୁମେ ବା ମୁକ୍ତ ଯେଉଁ ଅଭିବ୍ୟକ୍ତିଙ୍କର ଯେଉଁ ମୌଳିକ ଅଧିକାର ଉଲ୍ଲଙ୍ଘନ ନ କରିକିନା, ଇନଫ୍ରିଜିଂ, କ୍ଲିୟର, ଉଲ୍ଲଙ୍ଘନ ନ କରିକିନା ଯେମିତି ସମସ୍ତେ ବ୍ୟବହାରିକାରଙ୍କୁ ମାନେ ବ୍ୟବହାରିକାରୀଙ୍କ ପାଇଁ ଯଦି ଆମେ କହିପାରିବା ୱାନ୍ ଟାଇପ୍ ଅଫ୍ ଗୋଟେ କ'ଣ safe and healthy online environment provide କରୁଛନ୍ତି। ତାମାନେ that means ହେଉଛି ଗୋଟେ ସୁରକ୍ଷିତ, ଗୋଟେ ସୁସ୍ଥ ଅନଲାଇନ୍ ପରିବେଶ ସୁନିଶ୍ଚିତ କରୁଛନ୍ତି ସରକାର, କ୍ଲିୟର? ତ ଏଇ ଯେଉଁ ଅନଲାଇନ୍ ଭାଷଣକୁ ବା ଏଇ ଯେଉଁ ଅନଲାଇନ୍ ସ୍ପିଚକୁ ଆମେ କହିପାରିବା, ଅନଲାଇନ୍ ବକ୍ତବ୍ୟକୁ କେତେ ଦୂର ଯାଏଁ ନିୟନ୍ତ୍ରଣ କରିପାରିବେ ଯଦି ଆମେ ଦେଖିବା ମୌଳିକ ଅଧିକାରକୁ ଉଲ୍ଲଙ୍ଘନ ନ କରିକିନା, କ୍ଲିୟର? ତ ଏଇ କଥା ଏଇଠି ପଚରା ଯାଉଛି। ତ ଯେଉଁମାନେ ବୁଝିପାରୁଛ ଠିକ ଅଛି, ନହେଲେ ବି ତାକୁ ପଜ କରିକିନା ଆଉ ଥରେ କ'ଣ ଲେଖା ହେଇଛି ପଢ, କ୍ଲିୟର? ତ ଏଇ କଥା ଏଇଠି କୁହାଯାଉଛି। ତ ଆମେ ଶୁଣ, ଗୋଟେ କଥା ଆମେ ସମସ୍ତେ ଜାଣିଛୁ, that means ହେଉଛି କ'ଣ, ଆମର ସମ୍ବିଧାନର ବା ଆମର କନଷ୍ଟିଟ୍ୟୁସନରେ, ଠିକ ଅଛି, ଆର୍ଟିକଲ 19 ଏଠି କ୍ଲିୟରଲି ମେନସନ ହେଇଛି କ'ଣ, that is ରହୁଛି ରାଇଟ୍ ଟୁ ଫ୍ରିଡମ କଥା କୁହାଯାଇଛି, ଠିକ ଅଛି? ରାଇଟ୍ ଟୁ ଫ୍ରିଡମ କଥା ଏଠି କୁହାଯାଇଛି। ତ ଏଇ ଫ୍ରିଡମ ଭିତରେ ପାର୍ଟିକୁଲାରଲି ଆମେ ଯଦି ଦେଖିବା ଛଅଟା, ପ୍ରଥମ ତ ତୁମ ସାତଟା ଫ୍ରିଡମ ଥିଲା, ଠିକ ଅଛି? 44ତମ ଯେଉଁ ଆମେଣ୍ଡମେଣ୍ଟ ହେଲା, 44th constitutional amendment ଦ୍ୱାରା ଗୋଟାଏ ହଟେଇ ଦିଆଯାଇଥିଲା, ଠିକ ଅଛି? ତ ଏଠି ଯଦି ଦେଖିବ, ପାର୍ଟିକୁଲାରଲି ଯଦି ମୁଁ କହିବି, ତୁମର ହେଉଛି ଛଅଟା ହେଉଛି ପାଖାପାଖି ମୌଳିକ ଯେଉଁ ଅଧିକାର ଦିଆଯାଇଛି କୋଉଠି, ରାଇଟ୍ ଟୁ ଫ୍ରିଡମ ଭିତରେ। ତ ଏଇଠି right to freedom of speech and expression କଥା କୁହାଯାଇଛି, ଯେଉଁ କ୍ଲୋଜର ୱାନ୍ରେ କହିପାରିବ ବା ଯେଉଁ ତୁମର ଆର୍ଟିକଲ 19 ଏରେ ବି କହିପାରିବ, କ୍ଲିୟର? ତ ଏଇ ଜିନିଷ କୁହାଯାଇଛି। ତା ମାନେ ହେଉଛି କ'ଣ, ଛଅଟା ଜିନିଷ ଯେଉଁ ଏଇଠି କହିଲି, ଏଇଠି ବିଭିନ୍ନ ପ୍ରକାର ବେସିକ ଜିନିଷ କହିବା କଥା ନା, ତଥାପି କହିଦେଉଛି, କାରଣ ଏଗୁଡ଼ା ଆମେ ବି ଡିସ୍କସ୍ କରିଛୁ। ଯେଭଳିଆ ଗୋଟେ ଲୋକ ହେଉଛି ତାର କିଛି ଗୋଟେ, ଯିଏ ଯେହେତୁ ସେ ଭାରତର ନାଗରିକ, ତ ତା ପାଖରେ ହେଉଛି କିଛି କହିବାର ଅଧିକାର ଅଛି ମୁକ୍ତ ଭାବରେ, ଠିକ ଅଛି? ସେଇଭଳିଆ ସେ ଯଦି ଚାହିଁବ ବି ମାନେ ୱାନ୍ ଟାଇପ୍ ଅଫ୍ ଆମେ କହିପାରିବା ଏଇ ଲୋକ କିଛି ମାନେ ଆସେମ୍ବଲି ବି କରିପାରିବେ, ଠିକ ଅଛି? ପିସଫୁଲ ଭାବରେ ହେଇଥିବା ଦରକାର କିନ୍ତୁ ଏଇ ହେଉଛି ଥିଲା କଥା। ସେଇ ଲୋକ ଯଦି ଦେଖିବା ଆମେ, ଯେହେତୁ ଭାରତର ନାଗରିକ, ସେମାନେ କିଛି ଆସୋସିଏସନ ବି କରିପାରିବେ, ମାନେ କରିପାରୁଥିବେ, ଠିକ ଅଛି? ତ ଏକାଠି ବି ହେଇପାରିବେ କିଛି ଜାଗାରେ। କିନ୍ତୁ ଭାରତର ବି ମାନେ କ'ଣ, ନର୍ଥରୁ ସାଉଥକୁ ଯାଇକିନା ବି ସେମାନେ ବୁଲି ପାରିବେ, କିଛି ଅସୁବିଧା ନାହିଁ। ଇଷ୍ଟରୁ ୱେଷ୍ଟ, ଠିକ ଅଛି, ବୁଲି ପାରିବେ, ରହି ବି ପାରିବେ। ତ ଇଏ ଅଧିକାର ଗୋଟେ ଗୋଟେ ନା, ତ ତାଙ୍କର ପାଇଁ ଫ୍ରିଡମ ଏଇ ଜିନିଷ ଗୁଡ଼ା। ତ କିଛି ଜାଗାରେ ବି ସେ ଯାଇକି ସପୋଜ ନର୍ଥ ଇଣ୍ଡିଆନ ଜଣେ କିମ୍ବା ସାଉଥ ଇଣ୍ଡିଆନ ଜଣେ ଆସିକରି ନର୍ଥ ଇଣ୍ଡିଆନରେ ବି ମଧ୍ୟ ସେ କିଛି ଗୋଟେ ଟ୍ରେଡ୍ କରିପାରିବ, ଅକୁପେସନ ବିଜନେସ୍ ବି ଷ୍ଟାର୍ଟ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ତ that is ହେଉଛି right to freedom. I think clear ରହିଲା ଯେଉଁମାନେ ବିଗିନର, ଓକେ। ତ ଏଇ କଥା ଏଇଠି ସବୁ କୁହାଯାଉଛି। ତ ଅପସନ ଆମେ ଯଦି ଦେଖିବା କ୍ଲୋଜର ଏ କଥା, ଯୋଉଠିକି ପାର୍ଟିକୁଲାରଲି ମେନସନ କରାଯାଇଛି right to freedom of speech and expression, ଠିକ ଅଛି?
କହିବାର ଅଧିକାର ଦିଆଗଲା ମାନେ ନାହିଁ ଯେ ତୁମେ ଯାହା ଇଚ୍ଛା କହିପାରିବ, ଠିକ ଅଛି? କିଛି ରିଜନେବୁଲ ରେଷ୍ଟ୍ରିକ୍ସନ ଲଗାଯାଇଛି। Reasonable restriction on the ground, କୋଉ ଗ୍ରାଉଣ୍ଡରେ ନା ସିମ୍ପଲି ଯଦି ଦେଖିବା, ଗୋଟେ ରାଷ୍ଟ୍ର କେତେବେଳେ ରିଜନେବୁଲ ରେଷ୍ଟ୍ରିକ୍ସନ ଲଗେଇଥାଏ, ଠିକ ଅଛି? ଯେତେବେଳେ ସେ ରାଷ୍ଟ୍ରର ସାର୍ବଭୌମତା ବା ଅଖଣ୍ଡତା, ଆମେ ଯେଉଁ କହୁଛେ that is ସଭରେନିଟି, କିମ୍ବା ତାର ଇଣ୍ଟିଗ୍ରିଟିକୁ ଯେତେବେଳେ ହନନ ନ ହୁଏ, କ୍ଲିୟର? ତ ଏଇ ଜିନିଷକୁ ସେ ମାର୍କ କରିବ। ତ କିମ୍ବା ତୁମେ ଯେତେବେଳେ ଗୋଟେ ଫରେନ୍ ଷ୍ଟେଟ୍ ଉପରେ, ଆମେ ଯେତେବେଳେ କହିବା ଫ୍ରେଣ୍ଡଲି ରିଲେସନ ୱିଥ୍ ଯେଉଁ ଫରେନ୍ ଷ୍ଟେଟ୍, ପବ୍ଲିକ ଅର୍ଡର, ଏଇସବୁ ଜିନିଷକୁ ଧ୍ୟାନ ରଖିକିନା ଏଇ ଜିନିଷ କରାଯାଇଥାଏ, ଓକେ। ଆଉ ମୁଁ ସେଇଠି ପାର୍ଟିକୁଲାରଲି ବି କହିଥିଲି, ସେଇ ଯେଉଁ ମିନି ଟେଷ୍ଟରେ ଦେଖିବ ପ୍ରିଲିମିନାରୀରେ, ସେଇଠି କହିଥିଲି ମୁଁ ଡିଫେମେସନ କିମ୍ବା କଣ୍ଟେମ୍ପ୍ଟ ଅଫ କୋର୍ଟ ରହିଲା କିମ୍ବା ଇନସାଇଟମେଣ୍ଟ ଅଫ ଅଫେନ୍ସ, ଏଇ ଜିନିଷ ପ୍ରତି ହେଲେ ମଧ୍ୟ ଏଇ ଜିନିଷରେ ତାକୁ ରିଜନେବଲ ରେଷ୍ଟ୍ରିକ୍ସନ ଲଗାଯାଇଥାଏ, ଓକେ। ତ ନେକ୍ସଟ ଦେଖିବା ଏଇଠି କ'ଣ କୁହାଯାଉଛି ଏବେ ଆନ୍ସର, ଓକେ। ଆଉ ଏଇ କ୍ୱେଶ୍ଚନ ତୁମର ହେଉଛି ଆଇଦର 10 ମାର୍କର ପଡ଼ିବ, ଆଇଦର 15 ମାର୍କର, ଯେଭଳିଆ ପଡ଼ିବ ତାକୁ ସେଇ ଢାଞ୍ଚାର ୱାନ୍ ଲିମିଟରେ କନକ୍ଲୁଡ କରିବ, ରାଇଟ୍? ଇଏ ହେଉଛି ସିମ୍ପଲ ଜିନିଷ ରହିଲା। ଦେନ୍ ଯଦି ଆମେ ଦେଖିବା ଆର୍ଟିକଲ ଦେଖ 19A, ଆର୍ଟିକଲ 19ରେ ସେଇ କଥା ଏକ୍ଜାକ୍ଟଲି ଲେଖା ହେଇଛି, ତମେ ତାକୁ ଇଣ୍ଟ୍ରୋଡକ୍ସନରେ ବି ଦେଇପାରିବ। Indian Constitution guarantee to every citizen of India freedom of speech and expression. I think ଏବେ କ୍ଲିୟର ହେଲା। ମୁଁ ସେଇ ପାଇଁ ଡାଇରେକ୍ଟଲି କହିବା ଆଗରୁ ଟିକେ ଜିନିଷଟା କହିଦେଲି, କାରଣ ଯେଉଁମାନେ ବି ବିଘ୍ନ ଥିବେ ତ ଏଇ ଜିନିଷ ପ୍ରତି ଆହୁରି ଏୱାର ରହିପାରିବେ, ଲେଖିପାରିବେ, ଠିକ ଅଛି? ଆଉ 21 ଜାଣିଛେ ସମସ୍ତେ, ରାଇଟ୍ ଟୁ ପର୍ସନାଲ ଯେଉଁ ଲିବର୍ଟି କଥା କୁହାଯାଉଛି। ନେକ୍ସଟ ଦେଖ, ତ ମୁଁ ଏଇଠି କ'ଣ କହିଥିଲି କ୍ୱେଶ୍ଚନରେ? କ୍ୱେଶ୍ଚନରେ ସିମ୍ପଲ ଜିନିଷ ଗୋଟେ ତୁମକୁ କହିଥିଲି ନା? ଏଇଠି କ'ଣ କହିଥିଲି? ସିମ୍ପଲ ଜିନିଷ ଦେଖ, କ୍ୱେଶ୍ଚନରେ କ'ଣ କହିଥିଲେ? How far do you think, ଆପଣମାନଙ୍କୁ କ'ଣ ଲାଗୁଛି ଜିନିଷଟା, ଠିକ ଅଛି? ଗଭର୍ଣ୍ଣମେଣ୍ଟ କେତେ ଦୂର ଏଇ ଯେ ଅନଲାଇନ ଭାଷଣକୁ ବା ଅନଲାଇନ ବକ୍ତବ୍ୟକୁ କେତେ ଦୂର ଯାଇ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ, କ୍ଲିୟର? ଏଇ ଜିନିଷଟା ଏଇଠି ତା ମାନେ ଥିମ୍ ରହୁଛି କ୍ୱେଶ୍ଚନର, ମୌଳିକ ଅଧିକାରକୁ ଉଲ୍ଲଂଘନ ନ କରିକିନା ତ କେତେ ଦୂର ଯାଇ ଗଭର୍ଣ୍ଣମେଣ୍ଟର ଥିମ୍। ତ ଆମେ ଏକ୍ଜାକ୍ଟଲି କଣ୍ଟେଣ୍ଟ ଉପରୁ ଆରମ୍ଭ କରୁଛେ, ଓକେ। ତ ଦେଖ, that means ହେଉଛି ଗଭର୍ଣ୍ଣମେଣ୍ଟ ରେଗୁଲେସନ ହେଉଛି ଅନଲାଇନ ସ୍ପିଚ୍, ଠିକ ଅଛି? ତ ଅନଲାଇନ ଭାଷଣକୁ ସେ କେତେ ଦୂର ଯାଇ ନିୟନ୍ତ୍ରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟର କ'ଣ ରହିବା ଦରକାର? ତ ଦେଖ, ଆର୍ଟିକଲ ଯେଉଁ ଆମେ 19 କ୍ଲୋଜର 2 କଥା ଯଦି ଦେଖିବା, କ୍ଲିୟରଲି ମେନସନ ରହିଛି ଜିନିଷଟା, matter related to the interest of the sovereignty and integrity of India. Exact ଜିନିଷଟା ମୁଁ ଯେଉଁଟା କହୁଥିଲି ତୁମକୁ, ରିଜନେବୁଲ ରେଷ୍ଟ୍ରିକ୍ସନ ସେଇ ଜିନିଷରେ ଲାଗିବ। That means ହେଉଛି ଯଦି ଆମ ରାଷ୍ଟ୍ରର ସିକ୍ୟୁରିଟି ଉପରେ, ସୁରକ୍ଷା ବଳୟ ଉପରେ ଯଦି କିଛି ଷ୍ଟେଟମେଣ୍ଟ ଆସିଗଲା, କିମ୍ବା ଫ୍ରେଣ୍ଡଲି ରିଲେସନ ୱିଥ୍ ହେଉଛି ଫରେନ୍ ଷ୍ଟେଟ୍, କିମ୍ବା ପବ୍ଲିକ ଅର୍ଡର ଉପରେ, କିମ୍ବା ଡିସେନ୍ସି ବା ଅର୍ ମୋରାଲିଟି, ଓକେ, କିମ୍ବା ତୁମେ ଯଦି ଦେଖିବ in relation to contempt of court, ଠିକ ଅଛି, କୋର୍ଟର ଅବମାନନା ଯଦି ତୁମେ, କିମ୍ବା ଡିଫେମେସନ, ଅପଖ୍ୟାତି ଯେଉଁ କହୁଛେ, ଇନସାଇଟମେଣ୍ଟ ଟୁ ଏନ୍ ଅଫେନ୍ସ, ଏଇ ସବୁ ଜିନିଷରେ ରିଜନେବୁଲ ରେଷ୍ଟ୍ରିକ୍ସନ ଲାଗିଛି। ଫାର୍ଷ୍ଟ କଥା ଦିଆଯାଇଛି ଗଭର୍ଣ୍ଣମେଣ୍ଟର, ଓକେ। ସେମିତି ନୁହେଁ ଯେ କରାଯାଇନି, ଇଏ ହେଉଛି ସାମ୍ବିଧାନିକ ଜିନିଷ। ଦେନ୍ ଯଦି ଦେଖିବା ରେଗୁଲେଟିଂ ଅନ୍ ସୋସିଆଲ ମିଡିଆ ଯେଉଁ ଇଣ୍ଟରମିଡିଏଟରୀ, ଆଉ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି ସୋସିଆଲ ମିଡିଆ। ତୁମେ ଜାଣିଥିବ ଇଲେକ୍ସନ ସମୟ ଗଲା, ଇଲେକ୍ସନରେ କ'ଣ ମେନଲି ରୋଲ ପ୍ଲେ କରୁଛି ସୋସିଆଲ ମିଡିଆ, ଠିକ ଅଛି? ତ ବହୁତ ମାତ୍ରାରେ ମାନେ ନ୍ୟୁଜ୍ ଟ୍ରାଭେଲ ଫାଷ୍ଟ କୁହାଯାଏ ଯେଭଳିଆ, ଠିକ ଅଛି? ବେଡ୍ ନ୍ୟୁଜ୍ ଟ୍ରାଭେଲ ଫାଷ୍ଟ ଯେଭଳିଆ ତୁମେ କହୁଛ, ସୋସିଆଲ ମିଡିଆଟା ବି ଏଇଭଳିଆ ଜିନିଷ ଯେଉଁଠିକି ତୁମର ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ ବହୁତ ସ୍ପିଡଲି ହେଉଛି ନ୍ୟୁଜ୍ ସ୍ପ୍ରେଡ୍ କରିଥାଏ, ଠିକ ଅଛି? ତ ତାମାନେ ରେଗୁଲେଟ୍ କରିବା ଦରକାର ଗଭର୍ଣ୍ଣମେଣ୍ଟ ଏଇ ଜିନିଷକୁ। ତ ଏଇ ଜିନିଷକୁ ଗଭର୍ଣ୍ଣମେଣ୍ଟ କରିବା ପାଇଁ କେତେ ଦୂର ଯାଏଁ ଗଭର୍ଣ୍ଣମେଣ୍ଟ ଏ ଜିନିଷକୁ ନିୟନ୍ତ୍ରଣ କରିଛି, ତାମାନେ କ୍ୱେଶ୍ଚନ ଅନୁଯାୟୀ ଏକର୍ଡିଂ ଟୁ ରହିବା ଦରକାର ଆନ୍ସର। ତ regulating social media intermediary and ହେଉଛି placing obligation on, that means ହେଉଛି SMI, social media intermediary. ତ that means ହେଉଛି ଗ୍ରିଭେନ୍ସ ରିଡ୍ରେସାଲ, ଅଭିଯୋଗ ଶୁଣାଣି ରଖାଗଲା। ଯେଉଁ IT act ତୁମର ଆସିଥିଲା, IT rule ଅନୁସାରେ ଯଦି ଦେଖିବ, 2021 ରୁଲ୍ ଅନୁସାରେ କିଛି ଅଭିଯୋଗ ଶୁଣାଣି, ଯଦି ବି କିଛି ପ୍ରୋବ୍ଲେମ ଆସୁଛି ଏଇ ଜାଗାରେ ଅଭିଯୋଗ ଶୁଣାଇ ପାରିବ, ଏଇ ଜିନିଷ ସବୁ ରଖାଗଲା। ଆଉ କ'ଣ କ'ଣ ଜିନିଷ କରାଗଲା? ହେଟ୍ ସ୍ପିଚ୍ ଉପରେ ସବୁ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ଷ୍ଟେପ୍ ସବୁ ନେଇଛି ଦେଖ। ହେଟ୍ ସ୍ପିଚ୍ ଅନ୍ ହେଉଛି ଇଣ୍ଟରନେଟ୍, that means ହେଉଛି further, with the increasing reach of the internet, its potential harm have also increased definitely, and there is a more illegal and harmful content online today. ଯଦି ଦେଖିବ ବହୁତ ମାତ୍ରାରେ ଇଲିଗାଲ କଣ୍ଟେଣ୍ଟ ବି ହେଉଛି ଫୁଲ ରହୁଛି ଅନଲାଇନରେ, ଠିକ ଅଛି? ହାର୍ମଫୁଲ ଯେଗୁଡ଼ାକ ମଧ୍ୟ। ତ ଡେଫିନେଟଲି ଦେଖ, online harmful in the sense ଯେତେବେଳେ କମ୍ୟୁନାଲିଜିମ କ'ଣ ପାଇଁ ସ୍ପ୍ରେଡ୍ କରୁଛି? ହେଟ୍ ସ୍ପିଚ୍ ଯୋଗୁଁ, ଠିକ ଅଛି? ସାମ୍ପ୍ରଦାୟିକ ବା ଆମେ କହିପାରିବା ସାମ୍ପ୍ରଦାୟିକ ଦଙ୍ଗା ଯେଉଁଟା କହୁଛେ, ହିନ୍ଦୁ ମୁସଲିମ, ଠିକ ଅଛି, ଦଙ୍ଗା, ଏଇ ଜିନିଷ ହଉଛି କମ୍ୟୁନାଲି ମାନେ ହେଟ୍ ସ୍ପିଚ୍। କେହି ଗୋଟେ ଯଦି ସେ ବିରୁଦ୍ଧରେ କହିଦେଲା, ତାହେଲେ ସେଇ ଜିନିଷଟା ଧୀରେ ଧୀରେ ବଢ଼ିକିନା ଦଙ୍ଗାରେ ପରିଣତ ହେଇଯାଉଛି। That means ଇଏ ପାର୍ଟିକୁଲାରଲି ହାର୍ମଫୁଲ ରହୁଛି କଣ୍ଟେଣ୍ଟ, ଓକେ। ତ କେତେ ମାତ୍ରାରେ ଗଭର୍ଣ୍ଣମେଣ୍ଟ ସେଇ ପାଇଁ IT ରୁଲରେ ଏସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଏଇ ଜିନିଷ ପ୍ରତି ଧ୍ୟାନ ଦଉଛି। ଓକେ, ଆଣ୍ଡ ଡିସଇନଫର୍ମେସନ କ୍ୟାମ୍ପେନ୍, ଯାହା ସବୁ କ୍ୟାମ୍ପେନ୍ ଯେଉଁଗୁଡ଼ାକି ମାନେ କ'ଣ ଫଲ୍ସ ଆମେ କହିପାରିବା କ୍ୟାମ୍ପେନ୍ ଇନ୍ the sense, ଠିକ ଅଛି, ହିନ୍ଦୁ ଗ୍ରୁପ କରିଦେଇଥିବେ କିମ୍ବା ମୁସଲିମ ଗ୍ରୁପ, ଖ୍ରୀଷ୍ଟିଆନ ଗ୍ରୁପ, ତ ଫଲ୍ସ କ୍ୟାମ୍ପେନ୍ ସବୁ ଦଉଥିବେ। ତ ଏଗନେଷ୍ଟ ଆଇଦାର ବି ଫଲ୍ସ କ୍ୟାମ୍ପେନ୍ ଏଗନେଷ୍ଟ ହଉଛି ଯେଉଁମାନେ ବି ମାଇଗ୍ରାଣ୍ଟ ସବୁ ଆସିକିନା ରହୁଛନ୍ତି, ଠିକ ଅଛି, ମାଇଗ୍ରାଣ୍ଟ ସବୁ ମାଇଗ୍ରେସନ ହଉଛନ୍ତି ଲୋକ, ତ ତାଙ୍କ ବିରୁଦ୍ଧରେ ହେଲା, କିମ୍ବା ଡିପ୍ ଫେକ୍ ଡ୍ୟୁରିଂ ହଉଛି ଇଲେକ୍ସନ ସମୟରେ, ଯେ କଥା କହୁଥିଲି, ୱାନ୍ ଟାଇମ୍ ଭଲ କ୍ୟାଣ୍ଡିଡେଟକୁ ବି ସେ ହରେଇ ଦେବ କିମ୍ବା ଗୋଟେ ଖରାପ କ୍ରିମିନାଲ କ୍ୟାଣ୍ଡିଡେଟ୍ ଯିଏ ବି ଠିଆ ତାକୁ ବି ବରଂ ସେ ଜିତେଇ ଦେବ, ଠିକ ଅଛି। ତ ଏତେ ମାତ୍ରାରେ ଇଏ ହଉଛି ହାର୍ମଫୁଲ। ତ I think ଇଏ ହେଉଛି ଓଭରଅଲ୍ କ୍ଲିୟର ରହିଲା, ଗୋଟେ ଓଭରଅଲ୍ ଆଇଡିଆ ଦେଲି। ଆଉ ତୁମେ ତାକୁ ବି ନିଜ ଇଚ୍ଛାରେ ବି ମଡିଫାଇ କରିପାରିବ, ନିଜର ହେଉଛି କଣ୍ଟେଣ୍ଟ ଅନୁସାରେ ବି କିଛି ପ୍ରୋବ୍ଲେମ ନାହିଁ। ତ ଜିନିଷଟା ହେଉଛି ଜାଣିବା ଦରକାର, ରାଇଟ୍? ଦେନ୍ ହେଉଛି ଖାଲି ସେତିକି ଲେଖିନା ଦେଲେ ହେବନି, ଖାଲି ଗଭର୍ଣ୍ଣମେଣ୍ଟ କେତେ ମାତ୍ରାରେ ଏହାକୁ ନିୟନ୍ତ୍ରଣ କରିପାରିବ ଏତିକି ଜିନିଷ ଲେଖିଲେ ହେବନି, କିନ୍ତୁ ତା ପ୍ରତି କ'ଣ କ'ଣ ଗଭର୍ଣ୍ଣମେଣ୍ଟ ପାଖରେ ଚ୍ୟାଲେଞ୍ଜେସ୍ ରହୁଛି, ଠିକ ଅଛି। ଚ୍ୟାଲେଞ୍ଜେସ୍ ସିମ୍ପଲ ଜିନିଷ ଟିକେ ୱାନ୍ ଲାଇନରେ ଦେବ। ତ balancing freedom of speech and public safety, ଲୋକମାନଙ୍କର ସୁରକ୍ଷା ଆଉ ହଉଛି ଏଇ ଯେଉଁ ଫ୍ରି ସ୍ପିଚ୍, ଯାହା ମନ ଇଚ୍ଛା ଯେଉଁ ମାନେ ଗୋଟେ ଭାଷଣ ବା ବକ୍ତବ୍ୟ କହିପାରିବ, ତ ଏଇ ଜିନିଷ ପ୍ରତି ଗୋଟେ ବାଲାନ୍ସ ରହିବା ଦରକାର କେଭଳିଆ। ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ପାଇଁ ଚ୍ୟାଲେଞ୍ଜେସ୍ ରହୁଛି, ଠିକ ଅଛି। ଦେନ୍ ଭେଗ୍ ହେଉଛି ଯଦି ଡେଫିନେସନ, ଯାହା ଯେଉଁ ଆମେ କହୁଛେ ଡେଫିନେସନ, କଣ୍ଟେଣ୍ଟ ମଡରେସନ, କାରଣ ଏତେ କଣ୍ଟେଣ୍ଟ ରହିଯାଉଛି ଯେ ଗଭର୍ଣ୍ଣମେଣ୍ଟକୁ ବି ମଧ୍ୟ ଅସୁବିଧା ହେଉଛି ଏଇ ସବୁ ଜିନିଷକୁ ଆଇଡେଣ୍ଟିଫାଏ କରିବା ପାଇଁ, କ୍ଲିୟର? ତ ଇଏ ହେଉଛି ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଯାହା ବି ହଉ, ଗୋଟେ ଆମେ କହିପାରିବା ଗୋଟେ ଏଥିକାଲ we forward କ'ଣ ରହିପାରିବ। ଯାହା ବି ତୁମର ଆନ୍ସର ରାଇଟିଂରେ we forward ଦେଖେଇବା ଦରକାର ଯେ ଏଇଠି ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି। ତା ବୋଲି ନୁହେଁ ଯେ ଏଇଠି we forward ରହିବନି। Way forward in the sense ଗୋଟେ ନେସେସିଟି ବା ପ୍ରପୋର୍ସନାଲିଟି ଗୋଟେ ରହିବା ଦରକାର, ଠିକ ଅଛି। ତ in the sense, any restriction on speech should be necessity to achieve a legitimate aim, such as protecting public safety, okay, or preventing harm to other. ଯାହା ବି ରହୁଛି ଗୋଟେ ରେଷ୍ଟ୍ରିକ୍ସନ ରହିବା ଦରକାର ସ୍ପିଚ୍ ଉପରେ। ତ ଯାହା ତା ଭାଷଣ ଯେମିତି ଆସିକିନା ଦେଇଦେବ ସେସବୁ ନୁହେଁ ଯେ ଏମିତି ଜିନିଷ ଗୋଟେ ଯେଉଁଟାକି ନ୍ୟାୟ ସଙ୍ଗତ ରହିଥିବା ଦରକାର, ଠିକ ଅଛି, ଯୋଉଟାକି ଲୋକମାନଙ୍କୁ ମାନେ କ୍ଷତି ପହଞ୍ଚେଇବନି, ଲୋକମାନଙ୍କର ଭାବନା ହଉ, ଲୋକମାନଙ୍କ ଧାର୍ମିକ ଭାବନା ହଉ, ଆମେ କହିପାରିବା ରିଲିଜିୟସ୍ ଗତ ଧର୍ମ, ଯାହା ବି ଧର୍ମ ମାନେ ତା ଧାର୍ମିକ ଯେଉଁ ଗୋଟେ ତାଙ୍କର କ'ଣ ଆଇଡିଓଲୋଜି ରହିଥିବ, ତ ତା ପ୍ରତି ଯେମିତି ଗୋଟେ ଲୋକ ରହୁଛି କ୍ରିଏଟ୍ ନ ହଉ କିଛି ଗୋଟେ ହାର୍ମଫୁଲ ଇଫେକ୍ଟ, ରାଇଟ୍? ଏଇସବୁ ଜିନିଷ ଲୋକମାନଙ୍କ ପବ୍ଲିକ ସେଫ୍ଟି ଉପରେ ରହିବା ଦରକାର। ଦେନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଟ୍ରାନ୍ସପରେନ୍ସି, ଆକାଉଣ୍ଟେବିଲିଟି ରହିବା ଦରକାର, ଠିକ ଅଛି। ଟ୍ରାନ୍ସପରେନ୍ସି, ଆକାଉଣ୍ଟେବିଲିଟି, ଉତ୍ତରଦାୟୀ ରହିବା ଦରକାର। ଯେ ଜିନିଷଟା ବି କହିଲା ଜଣେ, ଠିକ ଅଛି, ତା ପ୍ରତି ସେ ଉତ୍ତରଦାୟୀ ରହିବା ଦରକାର, କ'ଣ ପାଇଁ କହିଲା ଜିନିଷ, ଠିକ ଅଛି, ତା ପଛରେ ରିଜନ କ'ଣ, ଠିକ ଅଛି। ଏଇ ହେଉଛି ଥିଲା କଥା। Regulatory process should be a transparent and subject to the public scrutiny. ଯେମିତିକା ତୁମେ ଜାଣିଥିବ, ଶ୍ରେୟା ସିଂଘାଲ କେସ୍ କଥା ଦେଖ, 2015ର ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଥିଲା। That means ହେଉଛି ସେକ୍ସନ 66A କଥା ଦେଖ IT actor, right? ତ କ୍ରିମିନାଲାଇଜ ଅଫେନ୍ସ ଅନଲାଇନ କଣ୍ଟେଣ୍ଟ କରିଦିଆଯାଇଥିଲା। ତ ଭେରି ଭେରି ବହୁତ ଇମ୍ପୋର୍ଟାଣ୍ଟ ଇଏ ଜିନିଷଟା ବି ଦରକାର ଥିଲା, ଠିକ ଅଛି। ତ କହିବା ମାନେ ଟ୍ରାନ୍ସପରେନ୍ସି, ଆକାଉଣ୍ଟେବିଲିଟି ରହିବା ଦରକାର। ଆଉ ଯେଉଁମାନେ ଜାଣିପାରୁନ ଟ୍ରାନ୍ସପରେନ୍ସି ଆକାଉଣ୍ଟେବିଲିଟି କ'ଣ, ଗଭର୍ଣ୍ଣାନ୍ସର ଲେକ୍ଚର ଥିବ, ପ୍ଲେଲିଷ୍ଟକୁ ଯିବ, ମୁଁ ସେଠି ଏଇ ଟର୍ମକୁ ପାର୍ଟିକୁଲାରଲି ମେନସନ କରିଛି, ବ୍ରିଫଲି ଭାବରେ ଏକ୍ସପ୍ଲେନ୍ କରିଛି, କାରଣ ଏଇ ଜିନିଷ ସବୁବେଳେ ବାରମ୍ବାର ତମର ରହୁଛି ଏଇ ଯେଉଁ ଏଇ ଜର୍ଣ୍ଣିରେ ରହିବ। ଓକେ, ତ ଇଏ ହେଉଛି ଥିଲା କଥା। Then due process, simple, individual should have the right to challenge restriction on their speech through fair and ହେଉଛି impartial legal process, definitely. ଆଉ ତାପରେ ଯଦି ଖାଲି ସେତିକି ବି ନୁହେଁ, ତ ଗଭର୍ଣ୍ଣମେଣ୍ଟ ଯେଭଳିଆ କହିଲି କ'ଣ କରିବା ଦରକାର ଏଇ ଯେଉଁ ଅନଲାଇନ ଭାଷଣକୁ ବା ଅନଲାଇନ ସ୍ପିଚକୁ ମାନେ ୱାନ୍ ଟାଇପ୍ ଅଫ୍ କଣ୍ଟ୍ରୋଲ କରିବା ପାଇଁ, ତ କେତେଟା ଦୂର ଯାଏଁ ଯଦି ଆମେ ଦେଖିବା, ତ ଡେଫିନେଟଲି ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଦରକାର, ଠିକ ଅଛି। ଇଣ୍ଟରନ୍ୟାସନାଲ ଲେଭେଲରେ କ'ଣ ରହୁଛି, ତ ତାକୁ ବି ଧ୍ୟାନ ରଖିବା ଦରକାର। ତ that means government should adhere to international human right standard, ଠିକ ଅଛି। ତ ଇଏ ବି ଜାଣି ମାନବ ଅଧିକାର ଯେଉଁ କହୁଛେ ଆମେ, including right to freedom of expression. ତ ତା ପ୍ରତି ଯେତେବେଳେ ଯଦି ଜଣକାକୁ କିଛି କହିଦେଲ, ୱାନ୍ ଟାଇପ୍ ଜଣକା ବିରୋଧରେ କୁହାଗଲା, ତାର ଯଦି ମାନହାନି ହଉଛି, ଠିକ ଅଛି, ମାନହାନି କେସ୍ ଜାଣୁଥିବ, ତ ଇଏ ବି ତାର ଯେମିତି ତାର ମାନବ ଅଧିକାର ସେଇଟା କ୍ଷୀଣ ହେଲା ନା। ତ that means ହଉଛି ଇଏ କହୁଛି ଇଣ୍ଟରନ୍ୟାସନାଲ ଲେଭେଲରେ ଯାହା ବି ସବୁ ଲ ରହୁଛି, ତାକୁ ଦେଖିକିନା ବି government one type of changes ରହିବା ଦରକାର। ଗୋଟେ ରାଷ୍ଟ୍ରପତି ଯେ ଗଭର୍ଣ୍ଣମେଣ୍ଟ ରହୁଛି, ତ ତା ପ୍ରତି ଗୋଟେ ହଉଛି ଚେଞ୍ଜେସ୍ ରହିବା ଦରକାର। ଓକେ, ତ ତା ପ୍ରତି ଏଡପ୍ଟ କରିବା ଦରକାର ଜିନିଷ ଗୁଡାକୁ। ତା ମାନେ ହଉଛି କହିବା କଥା ଏଇ ସବୁ ଜିନିଷ। ଓକେ, ଏଥିସହିତ ତ ଜଣାଇ ଦଉଛି ଯେ ମୁଁ ତୁମ କରେଣ୍ଟ ଆଫେୟାରର ପ୍ରିଲିମିନାରୀ CSE, okay, ତ OPSC C ତ ସିଏସ୍ସିର ତୁମର ଯଦି ଦେଖିବ, ଓପିଏସ୍ସିର, ଓକେ, ଓସିଏସ୍ର, that means ହେଉଛି ଯଦି ଦେଖିବ ପ୍ରିଲିମିନାରୀର ତୁମର ହେଉଛି ସେଟ୍ ପ୍ରୋଭାଇଡ୍ କରାଯାଉଛି, ରାଇଟ୍? ତ ତାକୁ ଡିସ୍କସ୍ କରାଯାଉଛି, ତା ସହିତ ଆଉ ପାଞ୍ଚଟା କ୍ୱେଶ୍ଚନ୍ ଯେଭଳିଆ ବି ଆଟେମ୍ପ୍ଟ କରିହେବ ଏବଂ ଯେଉଁ ସବୁ ତୁମର କରେଣ୍ଟ ଆଫେୟାର ରିଲେଟେଡ୍ ବି ଯାହା ସବୁ କ୍ୱେଶ୍ଚନ୍ ରହୁଛି, ତ ତାକୁ ମଧ୍ୟ କିଛି କିଛି କ୍ୱେଶ୍ଚନ୍ ଡିସ୍କସ୍ କରୁଛି ଏବଂ ଯେଉଁଗୁଡ଼ାକି ତୁମର ଡାଇରେକ୍ଟଲି ବି ଆସିବାର ସମ୍ଭାବନା ବି ମଧ୍ୟ ରହୁଛି। କ୍ଲିୟର? ଦେନ୍ ଆଉ ଏଥି ସହିତ କହିଦେଉଛି, ପ୍ଲେଲିଷ୍ଟକୁ ଯିବ, ସେଠି ଏନସିଆରଟି କ୍ଲାସେସ୍ ହଉ ଯେଗୁଡ଼ାକି ଇମ୍ପୋର୍ଟାଣ୍ଟ, ଓକେ। ଦେନ୍ ହେଉଛି ଯଦି ତୁମର ଦେଖିବ ପାର୍ଟିକୁଲାରଲି ଏଥିକ୍ସ ରହୁଛି, କମ୍ପ୍ଲିଟ୍ ଆନ୍ସର ରାଇଟିଂ ସହିତ ତାର ହେଉଛି ବେଷ୍ଟ ବେଷ୍ଟ ଥିମ୍ ଗୁଡ଼ା ଯେଗୁଡ଼ା କ୍ୱେଶ୍ଚନ୍ ଜଣେ ବିଗିନର ଯେଭଳିଆ ଲେଖିପାରିବ, ତ ସେସବୁ ଡିସ୍କସ୍ କରାଯାଇଛି। ତା ସହିତ ଆହୁରି ବି ମଧ୍ୟ ବିଭିନ୍ନ ପ୍ରକାର ପ୍ଲେଲିଷ୍ଟକୁ ଯିବ, ଲେକ୍ଚର ରହିଛି, ଓକେ। ତା ପୂର୍ବରୁ ଗୋଟେ କଥା, ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ, ଡେଫିନେଟଲି ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ, ଓକେ। ତ thanks for watching.